ଆମେ ଗୋଟେ ବଜାରରେ ଅଟକିଲୁ, ଚୁଙ୍ଗୁଡ଼ିର ଅବସ୍ଥା ଖରାପ। ଓ ଗୋଡ଼ ହାତ ସିଧା କରିପାରୁନୁ। मजा आएगा ना? पूरा मजा करेंगे।
Welcome to North Sikkim.
ହଁ।
National Highway 310A.
ଯିଏ ବି ଏପଟକୁ ଆସିବେ, ସେ ଥରେ ଚିନ୍ତା କରିବେ। ରେଡ଼ି ନା? ମୋମୋ ଏଠି ବଢ଼ିଆ। ଆମର ଭାଇ ମାନେ ଆମକୁ ଦେଇଦେଲେ, ବାକି ବ୍ୟାଚଲର ମାନେ ତାଙ୍କର ସବୁ ସେଲ୍ଫ ସର୍ଭିସ୍ ନେଉଛନ୍ତି। ଆଉ ରେଡ଼ି। କି ଥଣ୍ଡା କି ଏଠିକି ଆସିକି ଦୁଇଟା କମ୍ବଳ ଭିତରେ ପଶି।
ତ ଆଜି ଗ୍ୟାଙ୍ଗଟକରେ ହେଲା ସେକେଣ୍ଡ ଡେ, ଆମେ ଚାଲିଲୁ।
ଚୁଙ୍ଗୁଡ଼ି ହେଇଯାଇଛି ପେଙ୍ଗୁଇନ୍।
ପେଙ୍ଗୁଇନ୍ ଦେଖାଯାଉଛି।
ନାଇଁ, ବଢ଼ିଆ ଦେଖାଯାଉଛି, ଭାଲୁ ଦେଖାଯାଉଛି ଆଉ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମର ଗ୍ୟାଙ୍ଗଟକ୍ ରହୁଛି ସେକେଣ୍ଡ ଦିନ। ତ ସକାଳୁ ସକାଳୁ ଆକ୍ଚୁଆଲି ଆମର ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ହେଇଗଲାଣି। ଆକ୍ଚୁଆଲି ଏଇ ବଡ଼ ବ୍ୟାଗ୍ଟା ହୋଟେଲରେ ରହିବ, ଛୋଟ ବ୍ୟାଗ୍ଟା ଆମେ ନେଇକି ଯିବୁ, କାହିଁକିନା ଆମେ ଯିବୁ ନର୍ଥ ସିକିମ୍। ଆଉ ସେଠି ଯେହେତୁ ଟିକେ ରିମୋଟ୍ ଏରିଆ, ତ ବେଶୀ ଲଗେଜ୍ ନେବୁନି, କେବଳ ଗୋଟେ ବ୍ୟାଗ୍।
ସିକିମରେ ବି ଗୋଟେ ଗୋଟେ ଜାଗାରେ ସ୍ନୋ ପଡୁଛି, ସେଇଟା ଦେଖିବାକୁ ମୁଁ ବହୁତ ଏକ୍ସାଇଟେଡ୍।
ତ ଫୁଲ୍ ମଜା ହବ ଆଜି। କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଧୀରେ ଧୀରେ କରି ଅପଡେଟ୍ କରୁଛି।
ସେଠି ରହିବ। ଆଜି ଯିବୁ, କାଲି ବୁଧବାର ରିଟର୍ନ କରିବୁ।
ଭାଇନା ପୁରା ଭାଲୁ। ଆଉ ତ ସାଙ୍ଗମାନେ, ତ ବହୁତ ଏକ୍ସାଇଟେଡ୍, ବହୁତ ମଜା ଆଉ ବହୁତ ମାନେ ଧମାଲ ହବାର ଅଛି। ତ ତେଣୁକରି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ହଁ, ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ବହୁତ ଗୁଡ଼ିଏ ସେଫ୍ଟି ଆମକୁ ଧରିବାକୁ ପଡ଼େ, ମାନେ ଯେମିତି ଅକ୍ସିଜେନଟାକୁ ନେବାକୁ ପଡ଼ିବ ୱିଥ୍। ସେଠି ଖାଇବା ପିଇବା ଏତେ ମିଳେନି, ତ କିଛି ଶୁଖା ଖାଦ୍ୟ ବି ନେବା ପାଇଁ ପଡ଼ିବ। ତ ଏମିତି ଆମେ ପ୍ଲାନ୍ କରିଛୁ। ତ ଏଇଟା ହେଉଛି ଆମ ଲାଇଫ୍ର ଆସିଥିବେ ସାଙ୍ଗମାନେ, କମେଣ୍ଟ କରିବେ।
ରଖିଦେଇଥିବେ, ସେ ନେଇଯିବେ।
ଆଉ ଆମେ ତ ଚାଲିଲୁ ଆଜି ଧୂଆଁ କରିବାକୁ, ଆଉ ପୁରା ଘାଣ୍ଟି ଦେବା ନା କ'ଣ? କ'ଣ ଲୋକାଲ ଟଙ୍କା କରିବ।
ଭାଇ, ଦେଖ ଦେଖ, ଲୋକାଲ।
ରେଡି। ଆଉ ଚାଲ, ଆମର ବ୍ୟାଗ୍ ଫ୍ୟାଗ୍ ଧରିକି ଯିବା। ଆଉ ଆମର ସେ ଡ୍ରାଇଭର ନେଇ ଆମକୁ ନେଇକି ଗୋଟେ ଜାଗାରେ ଛାଡ଼ିବେ, ସେଠୁ ଆମେ ସେୟାରିଂ ଟ୍ୟାକ୍ସିରେ ଯିବୁ ସେଠିକି, କାହିଁକିନା ଏକୁଟିଆ ଗଲେ ବହୁତ ଏକ୍ସପେନ୍ସେସ୍ ହେବ। ତେଣୁକରି ସେୟାରିଂ ଟ୍ୟାକ୍ସିରେ ଯାଉଛୁ। ଆଉ ସେୟାରିଂ ଟ୍ୟାକ୍ସି ବି ପାଖାପାଖି 3000 ଟଙ୍କା ନେଉଛି ଜଣକା। ତ ଆମର 6000, ତାଙ୍କର 6000, ପୁଣି ଏକ୍ସଟ୍ରା କ'ଣ ଚାର୍ଜେସ୍ ପୁଣି ହେଇପାରେ।
ଯଦି ଆମେ ଇଣ୍ଡିଭିଜୁଆଲ ଆସିଥାନ୍ତୁ, ଗୋଟେ ଆମ ପାଇଁ ଗୋଟେ ଗାଡ଼ି ହେଲେ 8000 ନା 9000 ଟଙ୍କା ପର ପର୍ସନ।
କ'ଣ ଦରକାର ଭାଇ? ଚାଲ ଚାଲ ଚାଲ, ବାହାରିବା। ତ ହୋଟେଲରେ ଆମର ଚେକ୍ ଆଉଟ୍ ଜଷ୍ଟ ସରିଲା, 6:30 ହେଇଛି। ଭାଇନା, ସେ କେତେବେଳକୁ ଆସିବ?
ଆସିବ, ଆସିବ, ଆସିବ। ଯୋଉ ଟାଇମ୍ କହିଛୁ ଆମେ ଯିବୁ। ଚାଲ, ବ୍ୟାଗ୍ ବସ୍ତା ନେଇ ଆସ।
ୱାଗନଆର ପୁରା ରଡ଼ିକି ଅଛି ନାଇଁ? ଚାଲ।
ମାନିବାକୁ ପଡ଼ିବ, ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ଏଠି ରାଜ କରୁଛି ଏଇ ଇଲାକାରେ। ହେଲା, ଜ୍ୟାକେଟ କଣ କୁହୁଡ଼ି ପଡ଼ିଗଲାଣି।
ଥଣ୍ଡା ହେଇଗଲାଣି ଆଁ?
ଏଥିରେ କଣ ଖାଇବାକୁ ଦଉଥିଲେ?
वो मैसेज वगैरह आ गया ना सब ड्राइवर का?
ଡାଲି, ଶାଗ, ତରକାରୀ ଯୋଉ ଆଡ୍ ଯୋଉ ରହିବ ଯୋଉ ଖାଇବା।
अभी नहीं आया?
देखो देखो, वो व्हाट्सअप करेंगे बोल रहे थे। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ସେପଟେ ପୁରା ବରଫ ପାହାଡ଼।
तो 50 रुपए के डिब्बी आता है।
इसको कैसे यूज किया जाता है?
ऐसे खोल के।
ଆଚ୍ଛା, ଏଇଟା ସେଇଠି ଲଗା ହବ।
ये वाला डाल के इधर इधर डाल के इधर मारना।
ज्यादा ही मत करना।
धीरे धीरे, बस हल्का सा लेना।
हल्का हल्का, थोड़ा टेम्परेचर बढ़ाना और क्या करना। ऐसे जरूरत नहीं पड़ेगा, कोई बात नहीं।
ହଁ ମ୍ୟାଡ଼ାମ।
ଆଗେ
ଚାହା କେତେ?
ଜାଗାଟା ଭାଇ, ଚା ମାରି ମାରି ମଣିଷ ଚଳିବା କଥା।
ତ ଆମେ ଆସିକି ପହଞ୍ଚିଗଲୁ ଆମର ଯୋଉଠୁ ଆମେ ବାହାରିବୁ। ଆମେ ଆକ୍ଚୁଆଲି କ'ଣ କି, ଭାଇନା ଯଦି ଥିବେ, ଆପଣଙ୍କର ଯଦି 7ଟାରେ ପହଞ୍ଚିବ, ଆପଣ 6ଟାରେ ପହଞ୍ଚିବେ, କାହିଁକିନା ସିଏ ବସେଇ ଉଠେଇ ଦେବେ।
ନାଇଁ ନାଇଁ ଭାଇ, ଶୁଣ, ମତେ ଏଠି ଭାଇ, ମୁଁ ପଙ୍କ୍ଚୁଆଲ ଲୋକ ହେଲା। ଲୋକ ଆସିଲେ ବୋଲେ ଆମେ ଦାୟୀ ନୁହେଁ।
ରେଡି।
ସେଥିପାଇଁ କମ୍ପାନୀ
ନାଇଁ, ଆକ୍ଚୁଆଲି ସବୁବେଳେ ଆମକୁ ଏମିତି ହିଁ ହେବାକୁ ପଡ଼ିବ, ଠିକ୍ ଟାଇମ୍ରେ ପହଞ୍ଚିଗଲେ ଗଲା କାମ ସରିଲା।
ମୁଁ ଚାହେଁ, ଦେଖ, ତମେ ବୁଲିବା ପାଇଁ ଆଇଛ, ପଇସା ଖର୍ଚ୍ଚ କରୁଛ, Waste ନ ହଉ।
ବୁଲିକି ଯିବ, ୱେଷ୍ଟ ନ ହଉ, ବାସ୍। ବାସ୍।
ଆମର ସେତିକି ଦରକାର।
Ready ready. आ जाओ आ जाओ, खा लेते थोड़ा सा।
ଚାଖିଦବା ଟିକେ।
ସାଙ୍ଗମାନେ, ଆମର ସେୟାରିଂ ଗାଡ଼ି ପଳେଇ ଆସିଲା। ଚାଲ।
ଆମର ଫାଇଭ।
ଆଉ ଦେଖାଉନି ସିଚୁଏସନ ନାଇଁ ଦେଖ।
ଚାଲନ୍ତୁ ସାଙ୍ଗମାନେ, ଆମେ ବାହାରି ଗଲୁ ଲାଚୁଙ୍ଗ।
ଲାଚୁଙ୍ଗ। ଲାଚୁଙ୍ଗ ଆମେ ଯାଇକି ବର୍ତ୍ତମାନ ସେଠି ରହିବା। କିନ୍ତୁ ଆଜି ଆମେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ସେଠି ଷ୍ଟେ କରାହେବ। ଆଜି କୁଆଡ଼େ ବୁଲା ହେବନି, କିନ୍ତୁ ଯିବା ବାଟରେ ବହୁତ ଗୁଡ଼େ ଭ୍ୟୁ ପଡ଼ିବ, ସେଟା ଦେଖି ଦେଖି ଏନ୍ଜୟ କରି କରି ଯିବା। ବାକି ରହିଲା ପରେ ଦେଖିବା ସେଠି କ'ଣ କ'ଣ କେମିତି କ'ଣ ଏକ୍ସପିରିଏନ୍ସ ହେଉଛି, କେମିତି କ'ଣ ଥଣ୍ଡା ଅଛି। ବାକି ବାଇ ଦ we, ଆମ ଟ୍ରିପ୍ ଷ୍ଟାର୍ଟ ହେଲା 9ଟା। ଚାଲନ୍ତୁ। ତ ସାଙ୍ଗମାନେ, ଆମ ସାଙ୍ଗରେ କୋଲକାତାର ଭାଇମାନେ ଅଛନ୍ତି ସବୁ। ତ ଯାହା ହଉ, ଆମ ଟ୍ରିପ୍ରେ ଆଡ୍ ହେଇଗଲେ, ତ ଗୋଟେ ଏବେ ମଜା ଆସିଯିବ ପୁରାପୁରି। ପୁରା ଟୋକା ମାନେ ପୁରାପୁରି ରେଡି ଟୋକା ମାନେ ଅଛନ୍ତି। क्या भैया, मजा आएगा ना? पूरा मजा करेंगे। ତ ପଟା ପଡ଼ିଛି ତା ଦେହରେ।
Welcome to North Sikkim.
ହଁ।
National Highway 310A.
ଚାଲ, ଫାଇନାଲି ଆମେ ନର୍ଥ ସିକିମରେ ଏଣ୍ଟ୍ରି କରୁଛେ, ନାଇଁ କି?
सीरियसली, ମତେ ଲାଗୁଛି मैं आज एक 3000 का रोलर कोस्टर में बैठा हूँ। 3000 ଟଙ୍କିଆ
ରୋଲର କୋଷ୍ଟର, ହଁ। 10ଟା ହେଲା, ଆମେ ଆସିକି ଗୋଟେ ଜାଗାରେ ଟିକେ ପହଞ୍ଚିଲୁ, ଟିକେ ସ୍ନାକ୍ସ ଫ୍ନାକ୍ସ ନେଇଗଲୁ। ଆଉ ଆ ପରେ ପରେ ଆଉ ବେଶୀ କିଛି ମିଳିବନି ତ ଟିକେ ଗୋଟେ ଷ୍ଟପେଜ ଫାଷ୍ଟ ନେଲୁ, ଟିକେ ଫ୍ରେଶ୍ ହେଇକି ବାହାରିବା। ଆଉ ପଛପଟେ ଆପଣମାନେ ଭ୍ୟୁ ଦେଖିପାରୁଥିବେ। ମାନେ ଏବେଠାରୁ ଇମାଜିନ୍ କରନ୍ତୁ ଆଗକୁ କୋଉ ଭଳିଆ ଭ୍ୟୁ ଆସିବ ପୁରାପୁରି। हो गया?
हाँ, गर्मी हो गया।
हमको तो ठंड लग रहा है, आप तो यहीं के हैं ना, इसीलिए। हाँ, ତ ଭ୍ୟୁ ଷ୍ଟାର୍ଟ ହବ। ଆଉ ଭାଇ ଆଜ ଆମକୁ ଆଜି ପୁରା ବୁଲେଇବେ। ଆଉ अलग रहता है ना वो क्या?
अलग रहता है। हम लोग नेपाली भाषा।
नेपाली भाषा में बात करते हैं। मैं बोल रहा था कि भैया हमारा आज हम लोगों को पूरा टूर करवाएंगे, तो पूरा
तो ये अभी जाते जाते सब।
जाते जाते सब होगा। चलो, ठीक है। ତ ଏଠି ଆମର ପୁରା ଷ୍ଟାର୍ଟ। କ'ଣ ଚୁଡ଼ା ଫୁଣି ସବୁ ଖୋଲିକି ଖାଇଥିଲେ କ'ଣ? ଅଲଗା ପ୍ରକାର ଜାଗାରେ ଭାଇ ଆମେ ଯାଉଛୁ। ବର୍ତ୍ତମାନ ଆମେ ଗୋଟେ ବଜାରରେ ଅଟକିଲୁ। ଚୁଙ୍ଗୁଡ଼ିର ଅବସ୍ଥା ଖରାପ। ଓ ଗୋଡ଼ ହାତ ସିଧା କରିପାରୁନୁ, ଶୋଇପଡ଼ିଲୁ। ଦେଖିବା, ନେଇକି ଯିବା, ବାଟରେ ଖାଇବା। ଏଠି ଅକ୍ସିଜେନ୍ କିନ୍ତୁ ସବୁଠି ମିଳୁଛି, ନାଇଁ? ଅକ୍ସିଜେନ୍ ସବୁଠି ମିଳୁଛି। ମାନେ ଯିଏ ଯିଏ ଯାଉଛନ୍ତି ସବୁ ଠିକ୍ ମାରୁଛନ୍ତି ଏଠି, ଯୋଉ ରାଇଡିଂ ଯିଏ କରୁଛନ୍ତି। ବଢ଼ିଆରେ ଆଣିଛ। ଚାଲ ଚାଲ। ହଉ, ଯାହା ହଉ ଖା, ମୂଳା ଖାଇଲେ ଏପଟେ ଭଲ। ଥଣ୍ଡାରେ ମୂଳା ଖାଇଲେ ଭଲ। ନାଇଁ ନାଇଁ, କ'ଣ ମାନେ ଆମର ଖାଇବା ପଳେଇ ଆସିଲା। ଆଉ ଆକ୍ଚୁଆଲି କ'ଣ କି ଆମର ଏ ବାଟରେ ବହୁତ ଲିମିଟେଡ଼ ଜିନିଷ ମିଳେ, ତେଣୁକରି ପ୍ଲାନ୍ ଥାଏ ସବୁ ଜିନିଷ, ଯେଉଁଠି ଯାହା ମିଳୁଛି ଖାଇ ଦେଇକି ଯିବା କଥା। ତ ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଗାଡ଼ିରେ ବସିକି ପୁରା ଆଜି ଗୋଟେ ଦିନ ପୁରା ଟ୍ରାଭେଲିଂରେ ପଳେଇବ, ତେଣୁକରି ଏକାଥରେ ଖାଇ ଦେଇକି ବାହାରିବା। ଆଉ ମାନେ ଘର ଖାଦ୍ୟ ଭଳିଆ ଲାଗିଲା। ଆଉ ଏଇଟା ଆମ ପ୍ଲାନ୍ରେ ବି ଇନକ୍ଲୁଡ଼ିଂ ଥିଲା, ନାଇଁ? କିଛି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିଲାନି। ସେଇ ଯେଉଁ 3000 ନେଇଥିଲେ, ସେଇଥିରେ ଇନକ୍ଲୁଡ଼ିଂ ଅଛି। ବାକି ଦେଖିବା ଆଉ କ'ଣ କ'ଣ ଇନକ୍ଲୁଡ଼ିଂ ଅଛି ଆଉ କ'ଣ କ'ଣ ନାହିଁ।
ପୁରା ବଢିଆ ତିଲ।
ଜଲର କଲର क्या बोल, ଜଲର କଲର। କ'ଣ ଜାଗାଟା ମସ୍ତ ହେଇଛି ନା? ତ ସାଙ୍ଗମାନେ, ମୋ ପଛପଟେ ଦେଖିପାରୁଥିବେ, ପୁରା ଏଇ ଯେଉଁ ନଈଟା ବହୁଛି, ପୁରା ପାଣି ମାନେ ପୁରା ଅଲଗା ପ୍ରକାର ପାଣି, ବଢ଼ିଆ ଲାଗୁଛି ନାଇଁ କି? ଆଉ ସେଠି କିଛି ଲୋକ ପୁରା କ୍ୟାମ୍ପିଂ କରିକି କ୍ୟାମ୍ପ ପକେଇଛନ୍ତି, ସେଠି ରହୁଛନ୍ତି ପୁରା। ମାନେ ଯେଉଁ ଟୁରିଷ୍ଟ ମାନେ ଯେଉଁ ଆସୁନାହାନ୍ତି, କ୍ୟାମ୍ପ ପକେଇକି ଅଛନ୍ତି। ଚାଲନ୍ତୁ, ଆମେ ଏଠି କିଛି ଫଟୋ ଫଟୋ ଉଠେଇବା, ତାପରେ ବାହାରିବା। ଆଉ ପାଣି ଏଠି ପୁରାପୁରି ମାନେ ଗୋଟେ ଅଲଗା ପ୍ରକାର ପାଣି। ସକାଳୁ ବାହାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚିବାର ନାଁ ଧରୁନି। ଆକ୍ଚୁଆଲି ଯେତେକ ଜଣଙ୍କ ଆମେ ସବୁ ବ୍ଲଗ୍ ଦେଖିଥିଲୁ ଏଠିକି, ସମସ୍ତେ କହନ୍ତି କିନ୍ତୁ ଆମର ନର୍ଥ ସିକିମ୍ ଭଲ, ଜିରୋ ପଏଣ୍ଟ ଭଲ, ବଟ୍ ଏଇ ଯେଉଁ ସଫରଟା
ସିଏ ଭଲ ଥିବ।
ଯିବା ବାଟଟା ଭାରି କଦର୍ଯ୍ୟ। ଆଉ ଆପଣମାନେ ବିଲିଭ୍ କରିବେନି, ଆମ ଅଣ୍ଟା ଗାଡ଼ି ବିନ୍ଧା ହେଇଗଲାଣି ପୁରାପୁରି। ଯିଏ ବି ଏପଟକୁ ଆସିବେ, ସେ ଥରେ ଚିନ୍ତା କରିବେ ଗୋଟେ କେତେ ସମୟ ବସିବାକୁ ପଡ଼ିବ, ନାଇଁ? ହଉ ଚାଲନ୍ତୁ, କ'ଣ ଟିକେ ଟିଫିନ୍ ଫିଫିନ୍ କରିବା। ପୁଣି ଆହୁରି ଘଣ୍ଟେ କି 2 ଘଣ୍ଟାର ବାଟ ଅଛି।
ଆହୁରି ଘଣ୍ଟେ 2 ଘଣ୍ଟା।
ଏପଟକୁ ପଳେଇବା ତ ଚାଲ, ଏପଟକୁ ଆଡ଼ିକି ଆସୁ। ମୋମୋ ରେଡ଼ି ନା? ମୋମୋ ଏଠି ବଢ଼ିଆ। ସାଙ୍ଗମାନେ, ଏଠି ବଢ଼ିଆ ଆମର ମୋମୋ ମିଳିଗଲା। ଥଣ୍ଡା ଥଣ୍ଡା ପାଗରେ ମୋମୋ, ଓ ମଜା ଆସିଗଲା। आ जाओ, आ जाओ, दिखाओगे। अपना अपना बैग है ऊपर। ଫାଇନାଲି ଆସିକି ପହଞ୍ଚିଗଲୁ। ରାତି କେତେଟା? 6, 6:30ରେ। ଚାଲ, ଏଠି ହବ ଚେକ୍ ଇନ୍ ହବ ପ୍ରଥମେ। ହୋଟେଲ ତ ବଢ଼ିଆ ଲାଗୁଛି। ହଁ, ଚାଲ, ପୁରା ହୋମ୍ ଷ୍ଟେ ଭଳିଆ ଲାଗୁଛି ନାଇଁ? ହଉ ସୁମି ମ୍ୟାଡ଼ାମ, क्या हाल? पूरा बेहाल।
No, no, no.
No comment.
No comment.
ତ ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ, ଏଠି ଏତେ ଜୋରରେ ଭୟାନକ ଥଣ୍ଡା ହେଲାଣି, ତଥାପି ଲୋକ ଆଉଛନ୍ତି ଏବେ। ଆସ ଆସ ଆସ, କ'ଣ ଠିକ ଠାକ ଅଛ ଟି? ଗୋଡ଼ ଫୋଡ଼ ଲାଖି ଯାଇନି ତ?
ମୋର ସବୁ ଲାଖି ଯାଇଛି।
ତ ଫାଇନାଲି ଏଠି ଆମର ଚେକିଂ ହବ ଯେ ଭାଇ କୁଆଡ଼େ ପଳେଇଲେଣି।
ସେ ଉପର ଜିନିଷ କାଢୁଛନ୍ତି।
କୋଉ ଜିନିଷ?
ଲଗେଜ।
ହଁ, ଉପରେ ତ କିଛି ଜିନିଷ ନଥିଲା ନା ଥିଲା?
ସଉଦା ପତ୍ର।
ଓହୋ, ହେଲା ଆଉ। ତ ଆମର ଇଏ ଗ୍ରୁପ୍ ଆମ ସାଙ୍ଗରେ ଯୋଡ଼ିକି ଆସିଛନ୍ତି ଭାଇମାନେ। ସବୁ ଅଲଗା ଅଲଗା ରୁମ୍ ମିଳିବ, କିନ୍ତୁ ଏକାଠି ଆମର ଚେକିଂ ହବ ନାଇଁ କି? ଓ ସାଙ୍ଗମାନେ, ଫାଇନାଲି ରୁମ୍ଟା ଦେଖି ନିଅନ୍ତୁ। ଆଉ ରୁମ୍ ପୁରା କାଠ ପୁରାପୁରି।
ଷ୍ଟ୍ରକ୍ଚରଟା ମସ୍ତ ହେଇଛି।
ଷ୍ଟ୍ରକ୍ଚର ମାନେ, ଆରେ ଏଠି ଦୁଇଟା ବେଡ୍ କ'ଣ ଅଛି, ଆଡ଼ଜଷ୍ଟ କରିଦେବେ କାହାକୁ ଚାରି ଜଣିଆ। ହଁ, ତ ଏମିତି ରୁମ୍ କିଛି ମିଳିଗଲା, ବଢ଼ିଆ ଲାଗୁଛି ରୁମ୍ଟା। ବାଥରୁମ୍ଟା ଦେଖିଦେବା। ଭାଇ, ଗିଜର ଆଗ ଲଗେଇଦେଲୁ, ଗିଜରଟା ଆଗ ଲଗେଇଦେ, ତେଣିକି ଆଉ ଯାହା ଥାଉ କି ନଥାଉ। ଆଉ ଏଇଟା ବନ୍ଦ କରିଦେ ଦୟାକରି। ତ ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ, ତ ଆମର ଫାଇନାଲି ଆମେ ରୁମ୍ରେ ଚେକ୍ ଇନ୍ କଲୁ ଆଉ ରୁମ୍ଟା ବହୁତ ବଢ଼ିଆ ହେଇଯାଇଛି। ତ ଚାଲ ଯିବା ଟିକେ ଫ୍ରେଶ୍ ହେବା। ଫ୍ରେଶ୍ କ'ଣ ହେବା, ଟିକେ ଶୋଇପଡ଼ିବା। ଥଣ୍ଡା ତ ପ୍ରବଳ ଲାଗୁଛି। ଯାହା ଭଲ କମଳ କିନ୍ତୁ ଦେଇଛନ୍ତି, ଦୁଇ ତିନିଟା କମଳ ଦେଇଛନ୍ତି, ଏପଟେ ଗୋଟେ ଆଉ ଏପଟେ ଗୋଟେ। ତ ଆରାମସେ ଟିକେ ଏଇନାକୁ ରାତିରେ ଶୁଆ ହେବ, ତାପରେ କାଲି ସକାଳକୁ କ'ଣ ବୁଲାବୁଲି ହେଉଛି ଦେଖାହେବ। ତ ଏଠି ଆମର ଖାଇବା ପଳେଇ ଆସିଲା। ଆଉ ଏଠି ଆମର ୱାଇଫ୍ ମାନେ ଆମକୁ ଦେଇଦେଲେ, ବାକି ବ୍ୟାଚଲର ମାନେ ତାଙ୍କର ସବୁ ସେଲ୍ଫ ସର୍ଭିସ୍ ନେଉଛନ୍ତି। ଆଉ ଚାଲ ଭାଇନା, ରେଡ଼ି। କି ଥଣ୍ଡା କି
ସେଲ୍ଫ ସର୍ଭିସ, ଚିକେନଟା ସେଲ୍ଫ ସର୍ଭିସ।
ଚିଙ୍ଗୁଡ଼ି ଖାଇ ଦେଇକି ଆସିକି ଦୁଇଟା କମ୍ବଳ ଭିତରେ ପଶିଯାଇଛି। ଆଉ କେମିତି ଲାଗୁଛି ଥଣ୍ଡା?
ଚାଲ ଥଣ୍ଡା।
ଯେତେ ରୁମ୍ କି ଆକ୍ଚୁଆଲି ରୁମ୍ରେ ହିଟର ଦେଇନାହାନ୍ତି, ହିଟର ନିହାତି ଦରକାର ହେଉଛି ନା ସାଙ୍ଗମାନେ। ଆଉ ଏଠି ଯେଉଁ ଭଳିଆ ଥଣ୍ଡା, କାଲି ଆମେ ଯିବୁ ଯେଉଁ ଜାଗାକୁ ଜିରୋ ପଏଣ୍ଟ, ସେଠି ଆକ୍ଚୁଆଲି -5 6 କି 7 8 ଅଛି। ତ ସେଠି ଆମକୁ ଟିକେ ବାଗେଇକି ଯାଇକି ଆସିବାର ଅଛି। ଆଉ ଇଏ ଛୋଟ ପତଳା ଜ୍ୟାକେଟ୍, ମୋର ଆଉ ଗୋଟେ ବଡ଼ ଜ୍ୟାକେଟ୍ ଅଛି, ବଟ୍ ସିଏ ବି କାମ କରିବନି। ମୁଁ ଭାବୁଛି ଗୋଟେ ରେଣ୍ଟରେ କାଲି ଗୋଟେ ବଡ଼ ଯେଉଁ ହେଭି ଜ୍ୟାକେଟ୍ ଗୋଟେ ନେବି, ତାର ମୋର ମିଶିକି ରେଣ୍ଟରେ ନେଇଯିବୁ, କାହିଁକିନା ଇଏ ଥଣ୍ଡାରୁ ବଞ୍ଚିବାକୁ ହେଲେ ରେଣ୍ଟରେ ନେବାକୁ ପଡ଼ିବ। ବାକି ସେଠି ଯାଇକି କାଲି ବୁଲାବୁଲି କରିକି ଆସିବୁ। ଆଉ ଆଜି ତ ଆମେ ଆକ୍ଚୁଆଲି କ'ଣ ହେଲା କି ଆମର ଯେଉଁ ବାଟଟା ବହୁତ ଧକଡ଼ ଚକଡ଼ ରାସ୍ତା ଥିଲା, ତାପରେ ସେଥିପାଇଁ ଆମେ ଟିକେ ମଝିରେ ଟେନସନ୍ ହେଇଗଲୁ, ଆରେ କ'ଣ ପାଇଁ ଆମେ ଆସିଲୁ। ଆକ୍ଚୁଆଲି ସଫରଟା ଯିଏ କରିପାରିବେ ସେ ଆସିବେ, ଛୋଟ ଛୁଆଙ୍କୁ ଧରିକି କି ନହେଲେ ଟିକେ ବଡ଼ ଲୋକଙ୍କୁ ନେଇକି ଜମାରୁ ଏଠିକି ଆସିବେନି। ତ ଯିଏ ଆସିପାରିବେ, ମାନେ ମ୍ୟାନେଜ୍ କରିପାରିବେ କିଛି ପ୍ରୋବ୍ଲେମ୍ ହେଲେ, ତ ସିଏ ହିଁ ଆସିବେ।
ନହେଲେ ଯୋଉ ଏତେ ବାଟ ସଫରକୁ ଯୋଉ ରୋଡ, ବାପରେ।
ଜମା ଆସିବେନି, ମାନେ ବୁଢ଼ା ବୁଢ଼ୀ କି ଏମିତି ଲୋକ କେହି ଆସିବେନି, କି ଏଜେଡ଼ ଲୋକ ଜମା ଆସିବେନି। ଆଉ ବାକି ରହିଲା ନାଇଁ, ଖାଇବା କିନ୍ତୁ ଭଲ ଦେଉଛନ୍ତି ଲୋକମାନେ ତ ବହୁତ ଭଲ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ତ ଆମର ଏଇ ହୋଟେଲରେ ମାନେ ଯେଉଁ ଡିନରଟା ଇନକ୍ଲୁଡ଼ିଂ ଥିଲା, ତ ଚିକେନ୍ ଦେଲେ, ସୋୟାବିନ୍ ବି ଥିଲା, ରାଇସ୍, ଆମକୁ ତ ଭାତ ଟିକେ ଦରକାର, ଭାତ ବି ଥିଲା, ତ ଖାଇଦେଲୁ।
ଭାତ ବି ପୁରା ବଢିଆ ଭାତ।
ହଁ, ତ ଖାଇଲା ପରେ ଆମେ ଟିକେ ପଳେଇ ଆସିଲୁ ବେଡ଼୍କୁ। ଆଉ ଇଏ ପିଲା ତ ପୁରାପୁରି କ'ଣ ପଶୁଛି ଆଉ ବାହାରୁନି, ଆଉ କିଛି ଖୋଲୁନି ବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯାଇକି ଆମେ ଟିକେ ରେଷ୍ଟ ନେଇଯିବା। କାଲି ସକାଳୁ ଆମକୁ ଶୀଘ୍ର ଉଠିବାର ଅଛି। ଗାଧୁଆ ପାଧୁଆ କିଛି କରିବୁନି ଭାବୁଛୁ, ଖାଲି ମୁହଁ ଧୋଇ ଦେଇକି ପଳେଇବା।
ତ ଆଜି ବି
ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। କାଲି ଦେଖା ହେବ ସକାଳୁ ସକାଳୁ। ଆଉ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, କାଲି ସେଟା ଆପଣ ନେକ୍ସଟ ବ୍ଲଗ୍ରେ ପାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଯେତେବେଳେ ଆମ ଯୋଉ ଡ୍ରେସ୍ର ଯୋଉ ଗ୍ୟାଙ୍ଗଟକ୍ ଯାଇଥିଲି ପିନ୍ଧିଥିଲି, ସେଠି ମୋତେ ସମସ୍ତେ ଆର ଲିଙ୍କ ମାଗୁଥିଲେ। ଆଉ ମୁଁ ସବୁ ଏଇ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁର ଗୋଟେ ଲିଙ୍କରେ, ମାନେ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ସେଠୁ ଯାଇକି ଅର୍ଡ଼ର କରିପାରିବେ। ଆଉ ଏରା ସବୁ ମୁଁ ଆମାଜନରୁ ଅର୍ଡ଼ର କରିଛି। ଆଉ ଆମାଜନରେ ଜାଣିଛନ୍ତି ତ ସବୁବେଳେ ପାଇଁ ଅଫର୍ ଚାଲିଥାଏ, ସବୁବେଳେ 50ରୁ 80% ଡିସକାଉଣ୍ଟ। ତ ମୁଁ ଯାହା ଅର୍ଡ଼ର କରିଛି ଗୋଟେ ଗୋଟେ କରି ଦେଖାଉଛି। ଏଇ ପର୍ସର ବହୁତ ଜଣ ଲିଙ୍କ ମାଗିଥିଲେ, ତ ପର୍ସଟା ଆମାଜନ ହିଁ ଅର୍ଡ଼ର କରିଥିଲି। ଏଇଟା 800 900 ପାଖାପାଖି ଏଇଟା ପଡ଼ିଥିଲା। ବହୁତ ବଢିଆ, ମାନେ ଏମିତି ଜଷ୍ଟ ଫୋନ୍ ଆଉ କିଛି ଆପଣଙ୍କର ସାମାନ ରଖିବା ପାଇଁ ବେଶୀ ସ୍ପେସ୍ ନାହିଁ, କିନ୍ତୁ ବହୁତ ହି ବଢିଆ ହେଇଛି।
ଆଉ ଡିଜାଇନ ଲୁକ୍ଟା ବେଶୀ ଭଲ ଲାଗୁଛି।
ମାନେ ଗୋଟେ ଶାଢୀ ହଉ କି ଡ୍ରେସ୍ ହଉ କି ଜିନ୍ସ ହଉ, ତା ପାଇଁ ପୁରା ପରଫେକ୍ଟ ଏଇଟା। ଆଉ ତାପରେ ଜିନ୍ସର ଲିଙ୍କ ବହୁତ ଜଣ ମାଗିଥିଲେ, ତ ଏଇଟା ବି ଆମାଜନରୁ ଅର୍ଡର କରିଛି, ମାତ୍ର 500 ଟଙ୍କା ଏଇଟା। ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି 500 ଟଙ୍କାରେ ଏଇ ଜିନ୍ସଟା।
500 ଟଙ୍କାର ଜିନ୍ସ ପ୍ୟାଣ୍ଟ।
ଏଇଟା ବି ସେଇ 500ରୁ 600 ଭିତରେ। ମାନେ ଦେଖିଲେ ଜମା ଲାଗୁନି କି ପୁରା 500ରୁ 600 ଭିତରେ। ମାନେ କ୍ୱାଲିଟି ବି ପିନ୍ଧିବା ପାଇଁ ବହୁତ ଭଲ ଅଛି, ଆଉ ଏରା ସବୁ ଷ୍ଟ୍ରେଚେବୁଲ ବି ଅଛି। ବହୁତ ବଢିଆ କମ୍ଫର୍ଟେବଲ ଲାଗୁଥିଲା ପିନ୍ଧିବା ପାଇଁ। ଆଉ ଏ ଟପ୍ସ ଗୁଡାକର ବି ବହୁତ ଜଣ ଲିଙ୍କ ମାଗୁଥିଲେ।
ତ ଏ ଟପ୍ସଟା ବି ସେଇ 500ରୁ 600 ଭିତରେ ଆପଣଙ୍କୁ ପଡ଼ିଯିବ।
ଡିଜାଇନ ଗୋଟେ ଆରି ବଢିଆ ଲାଗୁଛି।
ମସ୍ତ ଲାଗୁଥିଲା, ମାନେ ଟପ୍ସଟା ପୁରା କମ୍ଫର୍ଟେବୁଲ। ତ ସବୁର ଡେସ୍କ୍ରିପସନରେ ଲିଙ୍କ ଅଛି, ଆଉ ମୁଁ ସାଇଡ଼ରେ ବି ଫଟୋ ଦେଇଦେବି। ସେଠି ଯୋଉ ପିନ୍ଧିଥିଲି, ସାଇଡ଼ରେ ଫଟୋ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଏଇଟା ଦେଖନ୍ତୁ, ସବୁଠୁ ବେଶୀ ଏଇ ଟପ୍ସର ଲିଙ୍କ ମାଗିଥିଲେ। ଏଇଟା ବି ସେ ଆମାଜନ ଅର୍ଡର ହେଇଥିଲା। ଏଇଟା ବି ସେ ଆପଣଙ୍କୁ 300ରୁ 400 ଭିତରେ ହିଁ ପଡ଼ିଯିବ। ଆଉ ଏଇଟା ଆର ବହୁତ ସାରା କଲର୍ ଥିଲା। ଏଇଟା ଗୋଟେ ଥିଲା, ବ୍ଲାକ୍ ଥିଲା, ଆଉ ଗୋଟେ ପିଙ୍କ ଥିଲା। ତ ମୋତେ କିନ୍ତୁ ମୁଁ ବ୍ଲାକ୍ଟା ଅର୍ଡର କରିଥିଲି, ଏଇଟା ପଳେଇ ଆସିଲା, କିନ୍ତୁ କଲର୍ଟା ଯେହେତୁ ଭଲ ଲାଗୁଥିଲା, ମୁଁ ଆଉ ରିଟର୍ନ କଲିନି। ତ ବହୁତ ହି ବଢ଼ିଆ ଲାଗୁଥିଲା। ସବୁର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ଆଉ।